ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଇସ୍ରାଏଲ ଇରାନ ମୁହାଁମୁହିଁ। ଇସ୍ରାଏଲ ଉପରେ ଇରାନର ମିସାଇଲ ବର୍ଷା, ଆକାଶରେ 400ରୁ ଅଧିକ କ୍ଷେପଣାସ୍ତ୍ର। ଭୟଙ୍କର ଗର୍ଜନ ସହ ରକେଟ ବେଗରେ ଟାର୍ଗେଟ କରିଛି ଇସ୍ରାଏଲର 100ରୁ ଅଧିକ ଠିକଣାକୁ। ଟାର୍ଗେଟରେ ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦ ହେଡକ୍ୱାର୍ଟର ଏବଂ ଇସ୍ରାଏଲ ସେନା ଶିବିର। ହିଜବୁଲ୍ଲାକୁ ନିପାତ ପାଇଁ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନକୁ ଇରାନ ଦେଇଛି କରାରା ଜବାବ। ହାଇପରସୋନିକ ମିସାଇଲ ଏବଂ ରକେଟରେ କାଉଣ୍ଟର ଆଟାକ୍ କରିଛି। ତେବେ ଇରାନର ଅଧିକାଂଶ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦେଇଛି ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ। ଲୋକଙ୍କୁ ବୋମା ପ୍ରତିହତ ଆଶ୍ରୟସ୍ଥଳରେ ରଖାଯାଇଛି। ସାରା ଦେଶରେ ଜାରି ହୋଇଛି ସତର୍କ ସୂଚନା। ଇରାନ ଯେଉଁ ଭୁଲ କରିଛି, ତାର ଭୟଙ୍କର ପରିଣାମ ଭୋଗିବ ବୋଲି ଇସ୍ରାଏଲ କହିଛି। ଇସ୍ରାଏଲ ଉପରେ ମାରାଥନ ମିସାଇଲ ଆଟାକ୍ ପରେ ସତର୍କ ରହିଛି ଇରାନ। ଇସ୍ରାଏଲ ପକ୍ଷରୁ ପ୍ରତି ଆକ୍ରମଣ ଆଶଙ୍କାରେ ଏୟାର ସ୍ପେସ୍କୁ ବନ୍ଦ କରାଯାଇଛି। ଅନ୍ୟପଟେ ଇସ୍ରାଏଲ ଆକାଶରେ ଇରାନ ମିସାଇଲ ଦେଖିଲେ ତୁରନ୍ତ ଖସାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ସେନାଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ୱାଶିଂଟନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୁଦ୍ଧ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଇସ୍ରାଏଲକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇବା ସହ ସାମରିକ, ଆର୍ଥିକ ଏବଂ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବା ନେଇ ଆଶ୍ୱସ୍ତ କରିଛନ୍ତି ରାଷ୍ଟ୍ରପତି Biden. Bureau report, Metro TV Odisha.